ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାହା ଆଜି ହସ୍ତଗତ ହୋଇଛି, ସେ କହିଛନ୍ତି ଯେ 21 ପ୍ରତିଶ୍ରୁତି ଆମେ ଦେଇଥିଲୁ, 11 ପ୍ରତିଶ୍ରୁତି ପୂରଣ କରିଛୁ ଏବଂ ବର୍ଷକ ଭିତରେ ବଳକା ଯେଉଁ 10ଟି ପ୍ରତିଶ୍ରୁତି ରହିଛି ତାହା ପୂରଣ କରାଯିବ। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଭିତରେ ଗୋଟେ ବର୍ଷ ପୂରଣ ହେଇଯାଉଛି, ଅର୍ଦ୍ଧାଧିକ ପ୍ରତିଶ୍ରୁତି ପୂରଣ କରିଛନ୍ତି ରାଜ୍ୟ ସରକାର ଯାହା ଦାବି କରୁଛନ୍ତି, ଆଉ 10ଟି ଆଗାମୀ ବର୍ଷ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ଆସିବେ, ଦେଶର ସ୍ଥିତି ଯେମିତି ଗମ୍ଭୀର ବର୍ତ୍ତମାନ ଜାତୀୟ ସୁରକ୍ଷାକୁ ନେଇ ରହିଛି, ତା ଭିତରେ ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଉପରେ ସମସ୍ତଙ୍କ ଫୋକସ୍ ବି ରହିବ, ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, କ'ଣ ସେପଟରୁ ଗ୍ରୀନ୍ ସିଗ୍ନାଲ ଆସିଗଲାଣି ଯେ ପ୍ରଧାନମନ୍ତ୍ରୀ ଆସିବା ପାଇଁ ଯାଉଛନ୍ତି, ସେ ବାବଦରେ ଅପଡେଟ୍ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଏ ବର୍ଷ ପୂର୍ତ୍ତିକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ?
ପ୍ରଥମ କଥା ହେଲା ଯେ ବର୍ଷ ପୂର୍ତ୍ତି ଉତ୍ସବକୁ କେବଳ ପ୍ରଧାନମନ୍ତ୍ରୀ ନୁହଁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳର କିଛି ବରିଷ୍ଠ ମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି ଯେ ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ସାମିଲ ହେବା ପାଇଁ ରାଜ୍ୟକୁ। ଏବଂ ଯଦି ଦେଖିବା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ ସେ ନେଇକି ସ୍ପଷ୍ଟ ହେଇନି, ତାଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ହେଇନି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରୀତିମତ ଯୋଗାଯୋଗରେ ଅଛନ୍ତି ଏବଂ ଯେତେବେଳେ ଫାଇନାଲ ହେବ ନିହାତି ଭାବେ ସେ ସୂଚନା ମଧ୍ୟ ଦେବେ। କିନ୍ତୁ ଆସିପାରନ୍ତି, ପ୍ରଧାନମନ୍ତ୍ରୀ ଆସିପାରନ୍ତି ଏବଂ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେଇପାରନ୍ତି, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଆସିପାରନ୍ତି, ଏ ସୂଚନା ବର୍ତ୍ତମାନ ମିଳୁଛି। ଏବଂ ଆଉ ଗୋଟେ ପଟେ ଯଦି ଆମେ ପ୍ରସ୍ତୁତି କଥା ଦେଖିବା ଯେ ବର୍ଷ ପୂର୍ତ୍ତିକି ନେଇକି ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ହେଉଛି, ଦଳୀୟ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଉଛି। ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେବ ପାଖାପାଖି 2 ଲକ୍ଷ ଲୋକଙ୍କୁ ନେଇକି ରାଜଧାନୀ ଏକ ବିରାଟ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ପୁରା ତମାମ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ତାଙ୍କର ରିପୋର୍ଟ କାର୍ଡ ରଖିବେ। ଏବଂ ସେଥିପାଇଁ ସରକାରୀ ସ୍ତରରେ ଯଦି ଦେଖିବା, ଗୃହ ବିଭାଗର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେଇଛି, ଯିଏକି ପୁରା ସରକାରର ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛି। ତା ସହିତ ବିଭାଗ ଅନୁଯାୟୀ ମଧ୍ୟ ବିଭିନ୍ନ ବିଭାଗ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ତାଙ୍କର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ ଯେ ବିଶେଷ କରିକି ଯାହା ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ବିଜେପି କ୍ଷମତାକୁ ଆସିଥିଲା, ସେ ପ୍ରତିଶ୍ରୁତିରୁ କେତେ ପ୍ରତିଶ୍ରୁତି ପୂରଣ ହେଇଛି ଆଉ କେତେ ପ୍ରତିଶ୍ରୁତି ପାଇପ୍ ଲାଇନ୍ ଅଛି। ଯେଉଁ କଥା ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ 21ରୁ 11 ପ୍ରତିଶ୍ରୁତି ପୂରଣ ହେଲାଣି, କିନ୍ତୁ ଆଉ ଯେଉଁ 10ଟି ପ୍ରତିଶ୍ରୁତି ରହିଛି ତାହା କେବେ ପୂରଣ ହେବ ସେ ନେଇକି ମଧ୍ୟ ଲୋକମାନଙ୍କ ପାଖରେ ଉତ୍ତର ରଖିବେ। ପାଖାପାଖି କୋଟିଏ ପରିବାରକୁ ଛୁଇଁବେ, ଗ୍ରାଉଣ୍ଡକୁ ଯିବେ ମନ୍ତ୍ରୀମାନେ, ଜିଲ୍ଲା ଗସ୍ତ କରିବେ, ବିଧାୟକମାନେ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ କରିବେ, କୋଟିଏ ପରିବାର ପାଖକୁ ଯାଇକି ସରକାରଙ୍କର
ନିଶ୍ଚୟ ଯେତେବେଳେ ସରକାର ତିଆରି ହେଇଥିଲା ସେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଜନତା ମଇଦାନ ଥିଲା, ସମସ୍ତେ ଦେଖିଥିଲେ। ଏବଂ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ବର୍ଷ ପରେ ଆସୁଛନ୍ତି, ଯଦି କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଯାଉଛି, ତାହେଲେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ରିପୋର୍ଟ କାର୍ଡ କେମିତି ଉପସ୍ଥାପନ କରୁଛନ୍ତି, ତାପରେ ନା କେବଳ ଆମ ରାଜ୍ୟରେ ବରଂ ପୁରା ଦେଶର ମଧ୍ୟ ନଜର ରହିବ। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ଅପଡେଟ୍ ଦେଉଥିଲେ ସୌମ୍ୟରଞ୍ଜନ, ଯେଉଁ କଥା ସେ କହୁଥିଲେ ଯେ 12ରୁ 19 ଭିତରେ ଜୁନରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରୀ ପରିଷଦର କିଛି ମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରଖାଯାଉଛି। ବର୍ତ୍ତମାନ ସ୍ଥିରୀକୃତ ପର୍ଯ୍ୟାୟରେ ଅଛି, ସ୍ଥିରୀକୃତ ହେଲେ ମଧ୍ୟ ସେ ବାବଦରେ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।